ବର୍ଷ ବର୍ଷ ଧରି ପାସେଞ୍ଜର ରେଳ ଚାଲୁ ନଥିବାରୁ ଆନ୍ଦୋଳନ ସହ ରେଳ ରୋକ। ଅଧିକାରୀଙ୍କ ପ୍ରତିଶ୍ରୁତି ମିଥ୍ୟା ଓ ପାଣିର ଗାର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ବ୍ଲକର କନିକା ଗ୍ରାମ ଦେଇ ଚଳାଚଳ କରୁଥିବା ଗୋଟିଏ ପାସେଞ୍ଜର ରେଳ ମହାମାରୀ କରୋନା ସମୟରେ ବନ୍ଦ ରହିଥିଲା। ତେବେ ବର୍ଷ ହେଲା କରୋନା କଟକଣା ହଟିବା ପରେ ଅନ୍ୟ ରେଳଗୁଡ଼ିକ ସ୍ୱାଭାବିକ ଭାବେ ଚଳାଚଳ କରୁଥିବା ବେଳେ ପାସେଞ୍ଜର ରେଳଟି ବନ୍ଦ ରହିଥିବାରୁ କନିକା ଓ ଆଖପାଖ ଅଞ୍ଚଳର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେମଗିରି ବ୍ଲକର ଶହ ଶହ ଜନସାଧାରଣ କନିକା ଷ୍ଟେସନ ଉପରେ ବର୍ଷ ବର୍ଷ ଧରି ନିର୍ଭର କରିଥାନ୍ତି। ପାସେଞ୍ଜର ରେଳଟି ବନ୍ଦ ରହିଥିବା ଯୋଗୁଁ ଜନସାଧାରଣଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ରେଳ ରୋକ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 3 ତାରିଖ ଦିନ ଦକ୍ଷିଣ ପୂର୍ବ ରେଳପଥ ବିଳାସପୁର ଜୋନ୍ର ଏଆର୍ଏମ୍ ଆସି ଜନସାଧାରଣଙ୍କ ସହ ଆଲୋଚନା କରି ଦୁଇଟି ପାସେଞ୍ଜର ରେଳ ଚାଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଉକ୍ତ ପ୍ରତିଶ୍ରୁତି ପାଣିର ଗାର ସଦୃଶ ମିଥ୍ୟା ପ୍ରମାଣିତ ହେବା ପରେ ଅସୁବିଧାର ସମ୍ମୁଖୀନ ହେଉଥିବା କନିକା ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କନିକା ସରପଞ୍ଚ ଶାନ୍ତ ଧରୁଆଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ମୁସ୍ତାକ ଅହମ୍ମଦ ଆଙ୍କଲବୀରା, ପଞ୍ଚାୟତ ସନ୍ତୋଷୀ ପଡ଼ାର ବାସିନ୍ଦା, ହେମଗିରି ବ୍ଲକ ଅଧ୍ୟକ୍ଷ ଓ ଅନେକ ଶିକ୍ଷିତ ବ୍ୟକ୍ତି ପ୍ରମୁଖଙ୍କ ସହିତ କନିକା ନିବାସୀ ସ୍ୱତଃ ପ୍ରବୃତ୍ତ ଭାବେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଖବର ପାଇ ଉତ୍ତ୍ୟକ୍ତ ଜନମଞ୍ଚକୁ ବୁଝାଇବାକୁ ହେମଗିରି ତହସିଲଦାର ଓ ହେମଗିରି ଥାନା ଏଆଇସି ସଦଳ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଗାମୀ ଅଳ୍ପ ଦିନରେ ପାସେଞ୍ଜର ରେଳ ନ ଚାଲିଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିବା ଜଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।